ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 2A ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ନିମ୍ନଲିଖିତ ରାଶିଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଆଉ ଦ୍ୱିତୀୟ ପ୍ରଶ୍ନ ଅଛି ଯେ ନିମ୍ନଲିଖିତ ରାଶିଗୁଡ଼ିକର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ପୂର୍ବବର୍ତ୍ତୀ କ୍ଲାସ୍ରେ ମୁଁ ତୁମକୁ ଶିଖେଇ ଦେଇଛି ଯୋଗାତ୍ମକ ବିଲୋମୀ ଆଉ ଗୁଣନାତ୍ମକ ବିଲୋମୀ କିପରି ନିର୍ଣ୍ଣୟ କରାଯାଏ। ତ ଚାଲ ଦେଖିବା, ଏଠି 2/8ର ଯୋଗାତ୍ମକ ବିଲୋମୀ କେତେ ହେବ? -2/8। ଅର୍ଥାତ୍ ଯୋଗାତ୍ମକ ବିଲୋମୀ କ୍ଷେତ୍ରରେ ସାଇନ୍ ଚେଞ୍ଜ ହେଇଯାଏ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ସେଭଳିଆ ଦେଖ, -5/9ର ଯୋଗାତ୍ମକ ବିଲୋମୀ କେତେ ହେବ? +5/9 ବା ଖାଲି 5/9। ଏଠି ଦେଖ, -6/-5, ୟାର ଅର୍ଥ ହେଉଛି ଯଦି ଉଭୟ ଲବ ଆଉ ହରରେ ମାଇନସ୍ ଅଛି, ମାଇନସ୍ କ୍ୟାନସେଲ୍ ହେଇଯିବ, ଏହାର ଆନ୍ସର୍ ବାହାରିବ 6/5 ହେଲା। ତ ବେସିକାଲି ଆମକୁ କ୍ୱେଶ୍ଚନରେ ପଚାରିছে 6/5ର ଯୋଗାତ୍ମକ ବିଲୋମୀ କେତେ। ତ 6/5ର ଯୋଗାତ୍ମକ ବିଲୋମୀ ହୁଏ -6/5 ହେଲା। ତାପରେ ଦେଖ, 2/-9ର ଯୋଗାତ୍ମକ ବିଲୋମୀ। ଦେଖ, ମାଇନସ୍ ଗୋଟେ ରହିବା ଦରକାର, ଲବରେ ଥାଉ କି ହରରେ ଥାଉ, ହେଲା। ତ ବର୍ତ୍ତମାନ 2/-9 ଯାହା, -2/9 ବି ସେୟା। ତ କୁହ, -2/9ର ଯୋଗାତ୍ମକ ବିଲୋମୀ କେତେ ହେବ? +2/9। ସେଭଳିଆ ଦେଖ, 19/-6, ୟାର ଅର୍ଥ -19/6। ତ -19/6ର ଯୋଗାତ୍ମକ ବିଲୋମୀ କେତେ ହୁଏ? +19/6। ଚલો, 1 ନମ୍ବର ପ୍ରଶ୍ନର ସମାଧାନ ଆମେ କରିଦେଲୁ। ଏବେ 2 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। 2 ନମ୍ବର ପ୍ରଶ୍ନ ଅଛି ଯେ ନିମ୍ନଲିଖିତ ରାଶିଗୁଡ଼ିକର ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ନିର୍ଣ୍ଣୟ କର। ଆଚ୍ଛା, ଗୁଣନାତ୍ମକ ବିଲୋମୀକୁ ବ୍ୟୁତ୍କ୍ରମ ବୋଲି ବି କୁହାଯାଏ। ଦେଖ, 13ର ବ୍ୟୁତ୍କ୍ରମ କେତେ ହେବ କହିଲେ ଦେଖିବା। ଗୁଣନାତ୍ମକ ବିଲୋମୀ କ୍ଷେତ୍ରରେ କ'ଣ ହୁଏ ନା ତମେ ସଂଖ୍ୟାଟାକୁ ଉଲଟେଇ ଦେବ। ଦେଖ, ଯଦି ଭଗ୍ନାଂଶ ଥିବ ଉଲଟେଇବା ସହଜ ହୁଏ। ଯେମିତିକି 13/19 ଅଛି, ତମେ ଆରାମସେ କହିଦେବ ଯେ 19/13 ବୋଲି। ତ -13ର ବ୍ୟୁତ୍କ୍ରମ କେମିତି ବାହାର କରିବ ନା -13 ତଳେ କିଏ ଅଛି ଦେଖିବ। କିଏ ଅଛି? 1 ଅଛି। ଯଦି କୌଣସି ସଂଖ୍ୟା ଦେଇଛି ପୂର୍ଣ୍ଣ ସଂଖ୍ୟା, ତାହେଲେ ତାର ଅର୍ଥ ହେଉଛି ପୂର୍ଣ୍ଣ ସଂଖ୍ୟା ତଳେ 1 ହରଣ ହେଇକି ଅଛି। ତ ୟାକୁ ଉଲଟେଇ ଦିଅ। -13/1କୁ ଉଲଟେଇଲେ କେତେ ହେବ? 1/-13 ବା -1/13। ବୁଝିପାରୁଛ? ସେଭଳିଆ 13/19ର ବ୍ୟୁତ୍କ୍ରମ କେତେ ହେବ? 19/13। 1/5ର 5/1 ବା ଖାଲି 5 ବି ଲେଖିଦେଇପାରିବ। 5/1 ଯାହା 5 ସେୟା। ବୁଝିପାରୁଛ? ସେଭଳିଆ ଦେଖ, -5/8 ଗୁଣନ -3/7, ୟାର ବ୍ୟୁତ୍କ୍ରମ ବାହାର କରିବା ପାଇଁ ପଡ଼ିବ। ୟାକେ ଆଗେ କ'ଣ କରିବାକୁ ନା ସମାଧାନ କରିଦିଅ। 5 ତିରି କେତେ ହେବ? 15। ଉପରେ ରହିଲା କେତେ? 15। ତଳେ କେତେ ରହିଲା? 8 ସତା 56। ତମେ କହିବ ମାଇନସ୍ କୁଆଡ଼େ ଗଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଛି ଏଇଠି, ବୁଝିପାରୁଛ ନା? ମାଇନସ୍ ମାଇନସ୍ କ'ଣ ହେଇଯାଏ? ଦୁଇଟା ମାଇନସ୍କୁ ଗୁଣନ କଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବନି? ତ -5/8 ଆଉ -3/7କୁ ଗୁଣନ କଲେ ଆମେ ପାଇବା +15/56। ତାହେଲେ +15/56ର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ କେତେ ବାହାରିବ? ଉଲଟେଇ ଦିଅ, 56/15। ବୁଝିପାରୁଛ? ସେଭଳିଆ ଦେଖ, ଆଗେ ଆକୁ ସମାଧାନ କରିକି ଲେଖିଦିଅ। 2 କେ 2, -1 ସାଙ୍ଗରେ ଯଦି -2/5 ଗୁଣନ କରିବା, ତାହେଲେ ଲବରେ ରହିବ 2 କେ 2, ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, ଡିଭାଇଡେଡ଼ ବାଇ ତଳେ ରହିବ 5। ଏହାର ଅର୍ଥ ହେଉଛି ଆମକୁ ପଚାରିଛି 2/5ର ଗୁଣନାତ୍ମକ ବିଲୋମୀ କେତେ, ତୁମେ କ'ଣ ଲେଖିବ? 5/2। ସାବାସ। -1ର ଗୁଣନାତ୍ମକ ବିଲୋମୀ କେତେ? -1 ତଳେ କିଛି ନାହିଁ ମାନେ ତୁମେ ଜାଣିବ କ'ଣ ତା ତଳେ ଅଛି 1। -1ର ଗୁଣନାତ୍ମକ ବିଲୋମୀ ବାହାରିବ 1/-1 ବା 1/-1 ଯେ ସେଇ -1। ତ ଆମେ ଏଠି ବୁଝିପାରୁଛେ ଯେ -1ର ଗୁଣନାତ୍ମକ ବିଲୋମୀ ସେଇ -1 ହେବ। ବୁଝିପାରୁଛ? ସେଭଳିଆ କହିଲେ ଦେଖିବା, 1ର ଗୁଣନାତ୍ମକ ବିଲୋମୀ କ'ଣ ହେବ? 1ର ଗୁଣନାତ୍ମକ ବିଲୋମୀ ହେବ ସେଇ 1। ତ ଏଠି ଆମେ ଦୁଇଟା ସଂଖ୍ୟା ଦେଖୁଛେ, -1 ଆଉ 1, ଇଏ ଦୁଇଟାର ଗୁଣନାତ୍ମକ ବିଲୋମୀ ସେଇ ସଂଖ୍ୟା ସହିତ ସମାନ ହେଉଛି। -1ର ଗୁଣନାତ୍ମକ ବିଲୋମୀ -1, +1ର ଗୁଣନାତ୍ମକ ବିଲୋମୀ +1। ବୁଝିପାରୁଛ? ଚାଲ ପରବର୍ତ୍ତୀ ଗଣିତକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 3କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ପ୍ରଶ୍ନ ଅଛି? କ୍ୱେଶ୍ଚନ୍ ନମ୍ବର 3 କହିଛି ଯେ ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି କୁହ। 3 ନମ୍ବର ପ୍ରଥମ ଉକ୍ତି ଦେଇଛି -4/5ରେ 1 ଗୁଣିବା ଯାହା, 1ରେ -4/5 ଗୁଣିବା ସେୟା, କିଛି ଫରକ ପଡ଼ିବନି, ସେଇ ଉତ୍ତର -4/5 ହିଁ ବାହାରିବ। ହେଲା, କୌଣସି ସଂଖ୍ୟାକୁ 1 ଦେଇକି ଗୁଣିଲେ କିଛି ବି ଫରକ ପଡ଼ିବ ନାହିଁ, କାହିଁକିନା 1କୁ ଆମେ କହୁ ଗୁଣନାତ୍ମକ ଅଭେଦ। 1କୁ କୌଣସି ବି ସଂଖ୍ୟା ସହିତ ଗୁଣ, କିଛି ବି ଫରକ ପଡ଼ିବ ନାହିଁ ସେଇ ସଂଖ୍ୟା ଉପରେ। ହେଲା, ତ 1କୁ କୁହାଯାଏ ଗୁଣନାତ୍ମକ ଅଭେଦ। 1କୁ ଯଦି କୌଣସି ସଂଖ୍ୟା ସହିତ ଗୁଣିବା, ଗୁଣଫଳ ସେଇ ସଂଖ୍ୟା ହିଁ ବାହାରିବ। ଏଇ ଯେଉଁ ନିୟମକୁ ଆମେ କହିବା ଗୁଣନାତ୍ମକ ଅଭେଦ ନିୟମ। ଗୁଣନାତ୍ମକ ଅଭେଦ ନିୟମ। ପରବର୍ତ୍ତୀ ପ୍ରଶ୍ନ ଅଛି ଯେ -13/17କୁ -2/7ରେ ଗୁଣିବା ଯାହା, -2/7କୁ -13/17ରେ ଗୁଣିବା ସେୟା। ଇଏ ନିୟମଟା କେଉଁ ନିୟମରେ ଯିବ? ହେଲା, ଦେଖ, -13/17କୁ -2/7ରେ ଗୁଣିବା ଯାହା, -2/7କୁ -13/7ରେ ଗୁଣିବା ସେୟା। ଏମିତି ଦେଖ, 2/3 କରି 2 ଗୁଣନ 3 କରିବା ଯାହା, 3 ଗୁଣନ 2 କରିବା ସେୟା, ନୁହେଁ କି? ଦୁଇ ଜଣଙ୍କର ଉତ୍ତର କେତେ ବାହାରିବ? 6 ଆସିବ, ନୁହେଁ କି? 2 ଗୁଣନ 3 କର କି 3 ଗୁଣନ 2 କର, ଉତ୍ତର 6 ହିଁ ଆସିବ। ସେଇଭଳିଆ ଦେଖ, ଉପରେ ବି ଦେଇଛି, -13/17 ଗୁଣନ -2/7 କରିବା ଯାହା, -2/7 ଗୁଣନ -13/17 କରିବା ସେୟା। ୟାକୁ କୁହାଯାଏ ଗୁଣନର କ୍ରମ ବିନିମୟ ନିୟମ। ମାନେ କ୍ରମ ବିନିମୟ ଅର୍ଥାତ୍ ତାକୁ କ୍ରମକୁ ଚେଞ୍ଜ କରିପାରିବ। ହେଲା, ଆଗେ -2/7 ଲେଖିକି ତା ସହିତ ଗୁଣନ କରିପାରିବ -13/17କୁ, ନହେଲେ ଆଗେ 13/17, -13/17 ଲେଖିକି ତା ସହିତ ଗୁଣିପାରିବ -2/7କୁ, ଉତ୍ତର ସେମ୍ ହିଁ ଆସିବ। ତ ଏହାକୁ କୁହାଯାଏ ଗୁଣନର କ୍ରମ ବିନିମୟ ନିୟମ। ଗୁଣନର କ୍ରମ ବିନିମୟ ନିୟମ। ପରବର୍ତ୍ତୀ ପ୍ରଶ୍ନ ଅଛି ଯେ -19/29 ସାଙ୍ଗରେ ଗୁଣିବା 29/-19କୁ, ଦେଲେ ଆନ୍ସର୍ ବାହାରିବ 1। ଦେଖ, -19/29ର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ ହେଉଛି 29/-19। କୌଣସି ସଂଖ୍ୟାକୁ ତାର ବ୍ୟୁତ୍କ୍ରମ ସାଙ୍ଗରେ ଗୁଣିଲେ ଗୁଣଫଳ 1 ବାହାରେ। ହେଲା, କୌଣସି ବି ସଂଖ୍ୟାକୁ, ଯେମିତିକି 5କୁ ତାର ଗୁଣନାତ୍ମକ ବିଲୋମୀ 1/5 ସାଙ୍ଗରେ ଗୁଣ, ଗୁଣଫଳ 1 ବାହାରିବ। 2/3କୁ ତାର ଗୁଣନାତ୍ମକ ବିଲୋମୀ 3/2 ସାଙ୍ଗରେ ଗୁଣ, ଗୁଣଫଳ ବାହାରିବ 1। ହେଲା, ତ ଏଇ ଯେଉଁ ନିୟମ ଅଛି, ଏଇ ନିୟମକୁ କ'ଣ କୁହାଯାଏ? ବିଲୋମୀ ନିୟମ, ଗୁଣନାତ୍ମକ ବିଲୋମୀ ନିୟମ ବୋଲି ଆମେ କହିପାରିବା। ଲେଖ, ଗୁଣନାତ୍ମକ ବିଲୋମୀ ନିୟମ। ପରବର୍ତ୍ତୀ ପ୍ରଶ୍ନ ଅଛି, 1/3 ସାଙ୍ଗରେ 6 ଇଣ୍ଟୁ 4/3 ଗୁଣ ଯାହା ବାହାରିବ, ଆଗେ 1/3 ସାଙ୍ଗରେ 6 ଗୁଣିକି ତାପରେ 4/3 ଗୁଣିଲେ ବି ସେୟା ବାହାରିବ। ଦେଖ, ଯଦି ତିନିଟା ସଂଖ୍ୟାକୁ ଆମକୁ ଗୁଣିବାର ଅଛି, ଯେମିତିକି 3, 2 ଆଉ 5, ଆଗେ 3 ଗୁଣନ 2 କରିକି ତାପରେ 5 ଗୁଣ ଯାହା ବାହାରିବ, 3 ସାଙ୍ଗରେ 2 ଗୁଣନ 5 କଲେ ବି ସେୟା ବାହାରିବ। ଦେଖ, ସେମ୍ ବାହାରିବନି କି? 3 ଦୁଣେ 6 ସାଙ୍ଗରେ 5 ଗୁଣିଲେ ବାହାରିବ କେତେ? 30। ଆଉ ଏଠି 3 ସାଙ୍ଗରେ ଯଦି ତୁମେ 5 ଦୁଣେ 10 ଗୁଣିବ, ସେଇ ଆନ୍ସର୍ ବାହାରିବ 30। 3 ଦଶା 30। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ୟାକୁ କେଉଁ ନିୟମ ବୋଲି କୁହାଯାଏ? ୟାକୁ କୁହାଯାଏ ସହଯୋଗୀ ନିୟମ। ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ। ଏଇଟା ସହଯୋଗୀ ନିୟମ ଅନୁସାରେ ଆଗେ ଏ ସାଙ୍ଗରେ ତୁମେ ବି ଗୁଣନ ସି କର କି ଏ ଗୁଣନ ବି କରିକି ତାପରେ ସି କର, ଆନ୍ସର୍ ତୁମର ସମାନ ବାହାରିବ। ଏଇ ଯେଉଁ ନିୟମ ଅଛି, ଆକୁ କୁହାଯାଏ ସହଯୋଗୀ ନିୟମ। କି ନିୟମ କୁହାଯାଏ? ସହଯୋଗୀ ନିୟମ। ଚାଲ, 3 ନମ୍ବର ପ୍ରଶ୍ନର ସମାଧାନ ସରିଗଲା। ଏବେ 4 ନମ୍ବର ପ୍ରଶ୍ନ ଆଡ଼କୁ ଆଗେଇବା। ଲିଭେଇ ଦେଉଛି। ଚାଲ, 4 ନମ୍ବର ପ୍ରଶ୍ନ ଅଛି ଯେ 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ଗୁଣ କଲେ ଗୁଣଫଳ କେତେ ହେବ? ହେଲା, ସେ କହିଛି ଯେ 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣନ କର ଆଉ ଗୁଣଫଳ ନିର୍ଣ୍ଣୟ କର। ଚલો, 6/13କୁ 6/13 ଲେଖ। ଏବେ କୁହ, -7/16ର ବ୍ୟୁତ୍କ୍ରମ କେତେ? 6/13କୁ ଗୁଣିବା କାହା ସହିତ? -7/16ର ବ୍ୟୁତ୍କ୍ରମ ସହିତ। ବ୍ୟୁତ୍କ୍ରମ ମାନେ କ'ଣ? ଗୁଣନାତ୍ମକ ବିଲୋମୀ। କୁହ, -7/16ର ଗୁଣନାତ୍ମକ ବିଲୋମୀ କେତେ? ସାବାସ, -16/7। ଉଲ୍ଟେଇ ଦେବ, ହେଲା, କିମ୍ବା -16/7 ଲେଖ, ନହେଲେ 16/-7 ଲେଖ, ଦୁଇଟା ଯାକ ସେମ୍ କଥା। ବୁଝିପାରୁଛ ନା? ଚାଲ, ଉପରେ ବାହାରିବ ଆମର 16 ଗୁଣନ 6 କଲ, ଦେଖିବା କେତେ ବାହାରିବ। 96 ଡିଭାଇଡେଡ଼ ବାଇ 13 ସତା କେତେ? 91 ବାହାରିଗଲା ଆନ୍ସର୍। ଗୁଣଫଳ ବାହାର କରତେ କହିଥିଲା। ଗୁଣଫଳ ହେଉଛି ଆମର 96 ବାଇ -91, ବା ଯଦି ତୁମେ ମାଇନସ୍କୁ ଉପରକୁ ଦେବା ପାଇଁ ଚାହୁଁଛ, -96 ବାଇ 91 ବି ଲେଖିଦେଇପାରିବ, ଏକା କଥା। ବୁଝିପାରୁଛ ନା? ଚାଲ, 5 ନମ୍ବର ପ୍ରଶ୍ନ ଅଛି ଯେ 8/9 1.1/8ର ବ୍ୟୁତ୍କ୍ରମ ହେବ କି? ସେ କହୁଛି ଯେ 8/9ଟା 1.1/8ର ବ୍ୟୁତ୍କ୍ରମ କି? ଦେଖ, 1.1/8କୁ ଆମେ କେତେ ଲେଖିଦେଇପାରିବା? 8 କେ 8, 1 9, 9/8 ଲେଖିଦେଇପାରିବା। ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ ଏଠି 1.1/8 ଯେ କେତେ? 9/8। ସେ କହୁଛି ଯେ ଏଇ 1.1/8ର ବ୍ୟୁତ୍କ୍ରମ 8/9 ହେବ କି? ହଁ, ମାନେ ଅର୍ଥାତ୍ 9/8ର ବ୍ୟୁତ୍କ୍ରମ 8/9 କି? ହଁ, ବୁଝିପାରୁଛ କି? ତ ଲେଖିବ ହଁ, 8/9 1.1/8ର ବ୍ୟୁତ୍କ୍ରମ ଅଟେ। କ'ଣ ପାଇଁ ନା 1.1/8 ସମାନ 9/8, ଆଉ 9/8ର ବ୍ୟୁତ୍କ୍ରମ ହେଉଛି 8/9। ତେଣୁ 8/9ର ବ୍ୟୁତ୍କ୍ରମ ବି 1.1/8 ହେବ। ଚલો, ବୁଝିପାରିଲ ପ୍ରଶ୍ନର ସମାଧାନ କେମିତି ହେଲା? ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 6। ଆଉ ଇଏ କହିଛି ଯେ 0.3 1 3.1/3ର ବ୍ୟୁତ୍କ୍ରମ ହେବ କି? ଦେଖିବା। ଦେଖ, ଏଇ ଯେଉଁ 0.3, ୟା ଜାଗାରେ ଆମେ କେତେ ଲେଖିପାରିବା? 3/10 ଲେଖିପାରିବା। ଏଥିରେ କାହାର କିଛି ସନ୍ଦେହ ଅଛି କି? 0.3 ଯାହା 3/10 ବି ସେୟା। 3.1/3, 3 3 9 1 10, ଇଏ 10/3। କହିଲେ ଦେଖିବା, ଏ ଦୁଇ ଜଣ ପରସ୍ପରର ବ୍ୟୁତ୍କ୍ରମ କି? 3/10ର ବ୍ୟୁତ୍କ୍ରମ 10/3 କି? ହଁ, ତ ଠିକ୍ ଅଛି। 0.3ର ବ୍ୟୁତ୍କ୍ରମ ହେବ 3.1/3, ଠିକ୍ କଥା କହିଛି। ତ ଲେଖିବ ଯେ 0.3 ସମାନ 3/10 ଆଉ 3.1/3 ଇକ୍ୱାଲ୍ ଟୁ 10/3। ଯେହେତୁ 3/10ର ବ୍ୟୁତ୍କ୍ରମ 10/3 ହେଉଛି, 3/10 ଜାଗାରେ ଲେଖ 0.3ର ବ୍ୟୁତ୍କ୍ରମ ବି 1.3.1/3 ହେବ। ଚलो, ପ୍ରୁଭଡ ବା ପ୍ରମାଣିତ। ବୁଝିପାରିଲ? 6 ନମ୍ବର ପ୍ରଶ୍ନର ସମାଧାନ ସରିଗଲା। ଏବେ 7 ନମ୍ବର କିଛି ସର୍ଟ କ୍ୱେଶ୍ଚନ୍ ଦେଇଛି ତୁମକୁ ଆଉ କହିଛି ଯେ ୟାର ଉତ୍ତର ଦିଅ ତୁମେ, କ'ଣ ଆସିବ। 7 ନମ୍ବର ପ୍ରଶ୍ନ କହିଛି ଯେ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଏମିତି ଗୋଟେ ପରିମେୟ ସଂଖ୍ୟା କୁହ ଯାହାର ବ୍ୟୁତ୍କ୍ରମ ନାହିଁ। ହଁ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ସବୁଗୁଡ଼ାର ବ୍ୟୁତ୍କ୍ରମ ଅଛି ଏକ୍ସେପ୍ଟ ଶୂନ। ଶୂନର ହିଁ ବ୍ୟୁତ୍କ୍ରମ ନାହିଁ। ଶୂନର ତମେ କହିବ 1/0, ହରରେ ଶୂନ ଆସିପାରିବନି କେବେ, ହେଲା। ଶୂନର ବ୍ୟୁତ୍କ୍ରମ ଜଣେ କହିବ ଯେ ସାର୍, 1/0 ଲେଖିଲେ କ'ଣ ଅସୁବିଧା ହେଉଛି କି? 1/0 କୌଣସି ଟର୍ମ ନୁହେଁ। କୌଣସି ସଂଖ୍ୟାର ହରରେ ଶୂନ ଆସିପାରିବ ନାହିଁ, ସେ ଅନଡିଫାଇନ୍ଡ ଟର୍ମ ହେଇଯିବ। ବୁଝିପାରିଲେ କି ନାହିଁ? ହରରେ ଶୂନ ଲେଖାଯାଏ ନାହିଁ, ତେଣୁ ଶୂନର ବ୍ୟୁତ୍କ୍ରମ ନାହିଁ ବା ଗୁଣନାତ୍ମକ ବିଲୋମୀ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଅଛି ଆମ ପାଖରେ ଯେ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହିତ ସମାନ। ଏଇଟା ଆମେ ପଢ଼ିକି ଆସିଲେ, 1 ଓ -1, ଇଏ ଦୁଇଟାର ବ୍ୟୁତ୍କ୍ରମ ସେଇ ଦୁଇଟା ସଂଖ୍ୟା ସହିତ ସମାନ। 1ର ବ୍ୟୁତ୍କ୍ରମ ହୁଏ ସେଇ 1, -1ର ବ୍ୟୁତ୍କ୍ରମ ହୁଏ ସେଇ -1। ପଢ଼ିକି ଆସିଛେ ଆମେ। ଫାର୍ଷ୍ଟ କ୍ୱେଶ୍ଚନର ସଲ୍ୟୁସନ୍ ଯେତେବେଳେ କରୁଥିଲେ, ମୁଁ ତୁମକୁ ଏଇଟା ବୁଝେଇ ଦେଇଛି। ଚલો, ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 3 ଯେ ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଶୂନ, ଶୂନର ଯୋଗାତ୍ମକ ବିଲୋମୀ କେତେ? ସେଇ ଶୂନ। ଶୂନ ପାଖରେ ତ ମାଇନସ୍ ପ୍ଲସ୍ କିଛି ବସେନି ନା, ବୁଝିପାରୁଛ କି ନାହିଁ? କିନ୍ତୁ ଯଦି 5 ହେଇଥାନ୍ତା, 5ର ଯୋଗାତ୍ମକ ବିଲୋମୀ -5 ହେଇଥାନ୍ତା, ତ ଇଏ ଅଲଗା ହେଇଯାଇଥାନ୍ତା। କିନ୍ତୁ ଶୂନକୁ ଦେଖ, ଶୂନର ଯୋଗାତ୍ମକ ବିଲୋମୀ ସେଇ ଶୂନ। ଶୂନ ପାଖରେ ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ ବସେ ନାହିଁ, ବୁଝିପାରୁଛ ନା? ତ 3 ନମ୍ବର ପ୍ରଶ୍ନ ଯାହାକି କହିଛି ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ, ସଂଖ୍ୟାଟି ହେଉଛି ଶୂନ। ବୁଝିପାରୁଛ ନା? ଶୂନ ନିଜର ଯୋଗାତ୍ମକ ବିଲୋମୀ ସହିତ ସମାନ। 8 ନମ୍ବର ପ୍ରଶ୍ନକୁ ଦେଖିବା। 8 ନମ୍ବର ପ୍ରଶ୍ନ କହିଛି ଶୂନର ବ୍ୟୁତ୍କ୍ରମ କେତେ? ଆମେ ଦେଖିଲେ ଶୂନର ବ୍ୟୁତ୍କ୍ରମ ନାହିଁ। 7 ନମ୍ବର ବିଟ୍ 1ରେ ଆମେ କହିକି ଆସିଛେ ନା ଯେ ଶୂନର ବ୍ୟୁତ୍କ୍ରମ ନାହିଁ। ତ ଶୂନର ବ୍ୟୁତ୍କ୍ରମ ସେ ପଚାରିଛି ଆମକୁ, ତ ଲେଖିଦେବା ନାହିଁ। ଶୂନର ବ୍ୟୁତ୍କ୍ରମ କେଉଁଠୁ ଆସିବ? ଚલો, ବିଟ୍ 2 ପ୍ରଶ୍ନ ପଚାରିଛି ଆମକୁ ଯେ ଡେସ୍ ଓ ଡେସ୍ ସଂଖ୍ୟା ମାନେ ନିଜର ବ୍ୟୁତ୍କ୍ରମ। କହିକି ଆସିଲେ 1 ଆଉ -1। 1 ଓ -1 ନିଜର ବ୍ୟୁତ୍କ୍ରମ। 1ର ବ୍ୟୁତ୍କ୍ରମ 1, ମାଇନସ୍ 1ର ବ୍ୟୁତ୍କ୍ରମ ସେଇ ମାଇନସ୍ 1। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 8ର ବିଟ୍ 3, ମାଇନସ୍ 5ର ବ୍ୟୁତ୍କ୍ରମ। ମାଇନସ୍ 5ର ବ୍ୟୁତ୍କ୍ରମ କିଏ କହିପାରିବ? ହଁ, 1 ବାଇ ମାଇନସ୍ 5 ବା ମାଇନସ୍ 1 ବାଇ 5 ବି ଲେଖିଦେଇପାରିବ। ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 4 ଯେ 1 ବାଇ ଏକ୍ସର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସର ବ୍ୟୁତ୍କ୍ରମ ହେଉଛି ଏକ୍ସ। ଏକ୍ସ ଶୂନ୍ୟ ନ ହେଇଥିବା ଦରକାର, ହେଲା। ଆଉ ଯେକୌଣସି ସଂଖ୍ୟା ପାଇଁ, ଯେମିତିକି ଏକ୍ସ ଜାଗାରେ 5 ପକେଇ ଦିଅ, 1 ବାଇ 5ର ବ୍ୟୁତ୍କ୍ରମ ହେବ ଖାଲି 5। ସେଭଳିଆ 1 ବାଇ ଏକ୍ସର ବ୍ୟୁତ୍କ୍ରମ ହେବ ସେଇ ଏକ୍ସ। ଚલો, ଏବେ ବିଟ୍ 5 କ୍ୱେଶ୍ଚନ୍ ଅଛି, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡେସ୍। ଯେକୌଣସି ଦୁଇଟା ପରିମେୟ ସଂଖ୍ୟାର ଗୁଣଫଳ ହେବ ଗୋଟେ ପରିମେୟ ସଂଖ୍ୟା। ଯେକୌଣସି ଦୁଇଟା ପରିମେୟ ସଂଖ୍ୟାର ଗୁଣଫଳ ହେବ ପରିମେୟ ସଂଖ୍ୟା। ବୁଝିପାରୁଛ କି ନାହିଁ? ଯେମିତିକି 5 ଗୁଣନ 2 କେତେ ହେବ? 10। 5 ବି ଗୋଟେ ପରିମେୟ ସଂଖ୍ୟା, 2 ବି ଗୋଟେ ପରିମେୟ ସଂଖ୍ୟା, 10 ବି ଗୋଟେ ପରିମେୟ ସଂଖ୍ୟା। 2 ବାଇ 3 ସାଙ୍ଗରେ ମାଇନସ୍ 3 ବାଇ 4 ଗୁଣିବା ତ କେତେ ବାହାରିବ? 3 3 କଟିଯିବ, ମାଇନସ୍ 2 ବାଇ 4 ବା ମାଇନସ୍ 1 ବାଇ 2 ବାହାରିବ। ତ ଇଏ ବି ଗୋଟେ ପରିମେୟ ସଂଖ୍ୟା। ଦୁଇଟା ପରିମେୟ ସଂଖ୍ୟାକୁ ଗୁଣିଲେ ଯାହା ବି ଉତ୍ତର ବାହାରିବ, ସେ ଗୋଟେ ପରିମେୟ ସଂଖ୍ୟା ହେବ। ଏହାକୁ କ'ଣ କୁହାଯାଏ? ସମବୃତ୍ତି ନିୟମ ବୋଲି କୁହାଯାଏ, ହେଲା। ଚલો, ପରବର୍ତ୍ତୀ ପ୍ରଶ୍ନ ଅଛି ଆମ ପାଖରେ ବିଟ୍ 6, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହେବ? ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ମାନେ ଧର ଯେ ମାଇନସ୍ 5, ୟାର ବ୍ୟୁତ୍କ୍ରମ କେତେ ହେବ? 1 ବାଇ ମାଇନସ୍ 5, ସେଇ ଋଣାତ୍ମକ ସଂଖ୍ୟା ତ ହେଉଛି। ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ହେବ ସେଇ ଋଣାତ୍ମକ ସଂଖ୍ୟା। କିନ୍ତୁ ଯଦି ତୁମକୁ ପଚାରିବ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାର ଯୋଗାତ୍ମକ ବିଲୋମୀ କେତେ ହେବ, ତୁମେ କହିବ ଧନାତ୍ମକ ସଂଖ୍ୟା। ବୁଝିପାରୁଛ? ଧର ଯେ ମାଇନସ୍ 3ର ଯୋଗାତ୍ମକ ବିଲୋମୀ କେତେ ହୁଏ? ପ୍ଲସ୍ 3 ହୁଏ ନା? ତେଣୁ ବ୍ୟୁତ୍କ୍ରମ ବେଳେ ହେଇଯିବ ସେଇ ଋଣାତ୍ମକ, କିନ୍ତୁ ଯୋଗାତ୍ମକ ବିଲୋମୀ ହେବ ଧନାତ୍ମକ। ବୁଝିପାରୁଛ? କୌଣସି ଋଣାତ୍ମକ ସଂଖ୍ୟାର ବ୍ୟୁତ୍କ୍ରମ ହୁଏ ସେଇ ଋଣାତ୍ମକ ସଂଖ୍ୟା, କିନ୍ତୁ ଗୋଟେ ଋଣାତ୍ମକ ସଂଖ୍ୟାର ଯୋଗାତ୍ମକ ବିଲୋମୀ ହେବ ଧନାତ୍ମକ ସଂଖ୍ୟା, କାହିଁକିନା ଯୋଗାତ୍ମକ ବିଲୋମୀ ବେଳେ ହିଁ କେବଳ ସାଇନ୍ ଚେଞ୍ଜ ହୁଏ। ତ ଏଠି ଲେଖିବା ଋଣାତ୍ମକ ସଂଖ୍ୟା। ଚલો, ଏଥିସହିତ ଅନୁଶୀଳନୀ 2A ର ସମସ୍ତ ପ୍ରଶ୍ନର ସମାଧାନ ସରିଛି। ଆଜି ପାଇଁ ଏତିକି। ଧନ୍ୟବାଦ।